ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ସମସ୍ତଙ୍କୁ ନମସ୍କାର। ଆମ ରୋଷେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, କଥାରେ ନାହିଁ, କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର, ଆଉ ଖାଇବା ପରସି ଦେଲେ ଖାଇବା ସୁନ୍ଦର। ଖାଇବା ବଢ଼ିଆ ହେଇଥିବ ଆଉ ସୁନ୍ଦର ସୁନ୍ଦର କଥା କହୁଥିବେ, ଆଉ କ'ଣ ଦରକାର କହିଲେ ଜୀବନରେ? ମନ, ଆତ୍ମା ଆଉ ପେଟ ତିନିଟା ଯାକ ପୁରିଯିବ। ତେବେ ଆମ ରୋଷେଇ କାର୍ଯ୍ୟକ୍ରମରେ ଆଜି ଗୃହିଣୀ ଆସିବେ କି କର୍ମଜୀବୀ, କ'ଣ ଆମ ପାଇଁ ପରସି ଦେବେ, ଚାଲନ୍ତୁ ଡେରି ନକରି ଜାଣିବା। ପ୍ରବେଶ କରିବା ରୋଷେଇ ଘରକୁ, ଚାଲନ୍ତୁ।
ଆମ ରୋଷେଇ।
ତ ଆଜି ଆମେ ପହଞ୍ଚି ଯାଇଛୁ ପ୍ରୀତି ଆଚାର୍ଯ୍ୟ ମ୍ୟାଡ଼ାମଙ୍କ ଘରେ। ତେବେ ଆମେ ତାଙ୍କ ପାଖରୁ କ'ଣ କ'ଣ ଶିଖିବା ସେଇଟା ତ ସିଏ ହିଁ କହିବେ। ଚାଲନ୍ତୁ ତାଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିବା। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ହସଖୁସିଆ ଆପଣ ଲାଗୁଛନ୍ତି। ମୁଁ ଭାବୁଛି ଆପଣଙ୍କ ଜିନିଷ ଦେଖି ଆଜି ଗୋଟେ କ'ଣ ବଢ଼ିଆ ଆଇଟମ୍ ଆମକୁ ବନେଇବେ, ବନେଇକି କିଛି ଖୁଆଇବେ। କ'ଣ ଆଇଟମ୍ ଆମକୁ?
ମୁଁ ଆଜି ଫୁଲକୋବି ଆଳୁ ବାଟି ବସା କରୁଛି। ପ୍ରଥମେ ଆଳୁ ବାଟି ବସା, ହଁ।
ଫୁଲକୋବି ଆଳୁ ବାଟି ବସା। ଆଚ୍ଛା,
ଆମ ରୋଷେଇ।
ବହୁତ ଗାଁ ମାନଙ୍କରେ ବୋଧେ ଏଇଟା ହଉଥିଲା ନା?
ହଉଥିଲା। ଏଇଟା ବହୁତ ସିମ୍ପଲ୍ ଆଇଟମ୍ଟା, ତାକୁ ଟିକେ ଜଷ୍ଟ ଆମେ ଚେଞ୍ଜ କରିକି ସବୁ ଏକାଠି ଗୋଳା ଗୋଳି କରିକି ବସେଇକି ଏକାବେଳେ ସେଟା ବସା ହେଇଯାଏ।
ହଁ,
ସେଇଥିପାଇଁ ନାଁଟା ବାଟି ବସା ହେଇଛି।
ମାନେ ବଟ୍ ବାଟି ବସାରେ ଏବେ ବୋଧେ ତାକୁ ଯାହାକୁ ବିରିୟାନୀ କୁହାଯାଉଛି ବୋଧେ ମଡର୍ଣ୍ଣ ଡେଜ୍ରେ ସବୁ ମିଶିକି ମିଶିକି କରିଦିଅ ସେଇଭଳିଆ। ତାହେଲେ ମ୍ୟାଡ଼ାମ୍ କ'ଣ କରନ୍ତି?
ମୁଁ ଏମିତି ହୋମ୍ ମେକର୍।
ଏମିତି ହୋମ୍ ମେକର୍ ନୁହେଁ, 24x7 ସବୁବେଳେ କାମ କରିବାକୁ ପଡ଼େ। ସେଥିପାଇଁ ମୋ ସବୁ ହୋମ୍ ମେକର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ହ୍ୟାଟ୍ସ ଅଫ୍। ତାହେଲେ ମ୍ୟାଡ଼ାମ୍ ରେଡ଼ି, ଷ୍ଟାର୍ଟ କରିବା?
ହଁ, ଷ୍ଟାର୍ଟ କରିବା।
ତାହେଲେ ଠିକ୍ ଅଛି, ପ୍ୟାନ୍ ବସେଇଦେଲେ ଆମେ।
ଫୁଲକୋବିଟା ପକେଇଦେବା।
ଆଚ୍ଛା ମ୍ୟାଡ଼ାମ୍, ସେମିତି ପକେଇଲେ ଯେ ତେଲ ବି କିଛି ପକେଇଲେନି, ଦରକାର ନାହିଁ, ଖାଲି
ନା ନା, ସବୁ ତ ଏକାଠି ମିଶିକି ବସିବ, ୟା ପାଇଁ ବି କିଛି ଆଉ ଟେନସନ୍ ନାହିଁ। ସବୁ ଗୋଳା ଗୋଳି କରି ଘୋଡ଼େଇ ଦେଲେ।
ତାମାନେ ଏଇଟା ପୁରା ଲେସ୍ ଅଏଲ୍ ଲେସ୍ ମସଲା ଖାଇବା।
ଲେସ୍ ମସଲା, ଲେସ୍ ଅଏଲ୍, ବିଗନର୍ ମାନଙ୍କ ପାଇଁ ବି ତ ବହୁତ ବଢ଼ିଆ।
ଓହୋ,
ସବୁ ଗୋଳା ଗୋଳି କରି ବସେଇଦେଲେ ଆଉ ଦେଖିବାର ବି ଝିନଝଟ ନାହିଁ।
ତାମାନେ ଏଇ ଯେଉଁ ହଷ୍ଟେଲ ରହିଲେ କି ଏକୁଟିଆ ଯେଉଁମାନେ ରହୁଥିବେ ବା ୱାର୍କିଂ ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ବଢ଼ିଆ ନା?
ରହିଲେ, ହଁ, ବହୁତ ବଢ଼ିଆ। ତାପରେ ଆର ଆଉ ଗୋଟେ ଆପଣ ଫୁଲକୋବିରେ ବି କଲେ, କଲରାରେ ବି କରିପାରିବେ, ଯାହାକୁ ଯେଉଁ ଭେଜିଟେବୁଲଟା ପସନ୍ଦ, ସେମ୍ ପ୍ରୋସେସ୍ କିନ୍ତୁ ଅଲଗା ଅଲଗା।
ତାହେଲେ ପିଲାମାନଙ୍କୁ କଲର୍ କରି ଦେଇ ହେବ, ଖାଉନଥିବେ ଯେଉଁ ପରିବା।
ଚିଙ୍ଗୁଡ଼ିରେ ବି କରିପାରିବେ।
ଆଚ୍ଛା ଆଚ୍ଛା
ଚିଙ୍ଗୁଡ଼ି ଆଳୁ ବାଟି ବସାଟା ବି ବହୁତ ଟେଷ୍ଟ।
ଆଚ୍ଛା, ତାହେଲେ ଆମେ ଆଗ ଭେଜିଟେବଲ୍ ବାଟି ବସା ଦେଖି ନେବା ତା ସେମ୍ ପ୍ରୋସେସ୍ରେ।
ହଁ, ସେମ୍ ପ୍ରୋସେସ୍ରେ ଆପଣ ସବୁ କରିପାରିବେ।
ଆଚ୍ଛା, ତ ଆଚ୍ଛା, ଯାହା ପରିବା ଆପଣ ନେଇପାରିବେ,
ଆଳୁ ପକେଇଦେଲି। ନେଇପାରିବେ ନାଇଁ, ହଁ, ଗୋଟିଏ ନେବେ, ତା ନହେଲେ ତ ବି ନେଲେ, ଆଳୁ ନେଲେ, ନହେଲେ ଯେଉଁ ଛୋଟ ଛୋଟ କାଙ୍କଡ଼ ବି ଆପଣ ନେଇକି ତାର ବି ବାଟି ବସା।
ମାନେ ଫୁଲକୋବି ନେଲେ ଆଳୁ ନେଲେ, ବଟ୍ ଆଳୁଟା କମନ୍।
କମନ୍।
ଆଚ୍ଛା
ଯଦି ଏମିତି ଆଳୁ ନ ଖାଉଥିବେ, କ୍ୱାଣ୍ଟିଟିଟା ଟିକେ କମ୍ ବେଶୀ କରିପାରିବେ।
ଆଚ୍ଛା,
ଆଚ୍ଛା, ନହେଲେ ଦରକାର ଟିକେ।
ମାନେ ଏଇଟା ଗୋଟେ ବହୁତ ରେୟାର କି ପରିବା ପଡ଼ିଲା ବିନା ତେଲରେ ବିନା ଘିଅରେ।
ହଳଦୀ ପକେଇଦେବା।
ହଳଦୀ ପକେଇଦେଲେ ମ୍ୟାଡ଼ାମ୍, ଏବେ ଲୁଣ ପକେଇବା।
ହଁ, ଲୁଣ ପକେଇବା।
ମାନେ ଏଇଟା ମ୍ୟାଡ଼ାମ୍ ପୁରା କଞ୍ଚା, ଆଗରୁ ସିଝେଇ ବି ନାହାନ୍ତି ଆକୁ କିଛି?
ନା ନା, କିଛି କିନ୍ତୁ ଚିଙ୍ଗୁଡ଼ିଟା କଲେ ଚିଙ୍ଗୁଡ଼ିଟା ଟିକେ ଫ୍ରାଏ କରିବାକୁ ପଡ଼ିବ, ସେଟା ଟିକେ ଭାଜିବାକୁ ପଡ଼ିବ।
ଆଚ୍ଛା ଓକେ, ଆଚ୍ଛା, ଟିକେ ଭାଜିବାକୁ ପଡ଼ିବ।
କଲରାଟା କଲେ କଲରାଟା ଟିକେ ଭାଜିବାକୁ ପଡ଼ିବ, ନହେଲେ ସିଝିଗଲେ ଟିକେ। ତାପରେ ସୋରିଷ, ଜିରା ଆଉ ଧଳା ସୋରିଷ, କଳା ସୋରିଷ କିଛି ଆଉ ଜିରା ଟିକେ, ସେଇଟା ମିକ୍ସ କରି ବାଟି ଦେଇଛି।
ଆଚ୍ଛା, ତିନିଟା ଯାକ ମିକ୍ସ, ସମାନ ପରିମାଣର ଆମେ ନେବା ତିନିଟା ଯାକ।
ହଁ, ଜିରା ଟିକେ କମ୍, ସୋରିଷଟା ଟିକେ ବେଶୀ।
ଆଚ୍ଛା, କଳା ଧଳା ଦୁଇଟା ଯାକ।
ହଁ,
ଆଚ୍ଛା, ଯଦି ମ୍ୟାଡ଼ାମ୍ ଧଳା ନଥିବ, ଖାଲି କଳା?
କଳାରେ ବି କରିପାରିବେ। ଧଳା ସୋରିଷରେ ଟିକେ କଲର୍ଟା, କଳା ସୋରିଷରେ କଳା ଟିକେ କଲର୍ଟା ଭଲ ଦିଶିବା ପାଇଁ ଧଳା ସୋରିଷଟା।
ଆଚ୍ଛା ଓକେ ମ୍ୟାଡ଼ାମ୍, ଏଇଟା ମିଡ଼ିୟମ୍ ଆଞ୍ଚରେ ହେବ।
ହଁ, ସିଝିବ।
ହୁଁ ହୁଁ
ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଏଇଟା ରହିବ।
ଆପଣ ଏଇଟା କୋଉଠି ଶିଖିଲେ?
ଏଇଟା ଏମିତି ଦେଖିବାକୁ ଗଲେ ମା ମାନେ ଶାଶୁମାନଙ୍କଠୁ ସହଜ ଆଇଟମ୍, ଫାଷ୍ଟ ଫାଷ୍ଟ ଆଇଟମ୍ ଏଇଟା ଶିଖେଇଥିଲେ କରିବା ପାଇଁ।
ଆଚ୍ଛା, ତ ମ୍ୟାଡ଼ାମ୍ ମୁଁ ଯାହା ଟିକେ ଜାଣିବାକୁ ପାଇଲି ଆପଣ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା।
ନାଚୁଥିଲି, ହଁ, ବହୁତ ନାଚିଛି ବି।
ବାହାଘର ପର୍ଯ୍ୟନ୍ତ ନାଚୁଥିଲି, ବାହାଘର ପରେ ଟିକେ ବ୍ରେକ୍ ହେଇଯାଇଛି।
ତାପରେ ଟିକେ ବନ୍ଦ ହେଇଗଲା ଆଉ। ହଁ, ମାନେ ପୁରା ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଭଳିଆ ଯାଇଥିଲେ।
କିନ୍ତୁ ହଁ, ବହୁତ, ହଁ, ବହୁତ ପ୍ରୋଗ୍ରାମ କରିଛି, ନାଚିଛି।
ଆଚ୍ଛା,
ତାପରେ ଏଇ ବାହାଘର ପରେ ସଂସାର ଭିତରେ ପଶିଲା ପରେ ସବୁ।
କଡ଼ି ବନ୍ଧା ହେଇଗଲା ଟିକେ ଆଉ। ଆଚ୍ଛା, ଏବେ ଆପଣ କୋଉ ତେଲ ପକେଇଲେ ମ୍ୟାଡ଼ାମ୍?
ଆଜ୍ଞା। ଏଇଟା ସୋରିଷ ତେଲରେ ହେବ, ସୋରିଷ ତେଲରେ ହେବ।
ସୋରିଷ ତେଲ। ତାମାନେ ଆଗ ପରିବା ପକେଇଲେ, ମସଲା ପକେଇଲେ, ତାପରେ ତେଲ ପକେଇବେ।
ହଁ ହଁ, ଏଇଟା ତାପରେ ସିମ୍ରେ ଟିକେ ବସିବ, ଆଉ କିଛି ଆର କିଛି ଦରକାର ନାହିଁ, ଆଉ ସିମ୍ରେ ଖାଲି ବସିକି ସିଝିବ।
ଆଚ୍ଛା,
ଟମାଟୋଟା ପକେଇଦେବା,
ପିଆଜ ପକେଇଲେ। ଏମିତି କିଛି ଅଛି କି ମ୍ୟାଡ଼ାମ୍ ଯୋଉଟା ନ ହେଲେ ହବନି? ମାନେ ଯେମିତି ଆପଣ କହିଲେ ଆଳୁ ଟିକେ କମ୍ ବେଶୀ ହେଇପାରିବ, ଧଳା ସୋରିଷ ନହେଲେ ହେଇପାରିବ, ପିଆଜ ଟମାଟୋ ଏମିତି କିଛି କମ୍ପଲସରି?
ହେଇପାରିବ ନା? ଏଇଟା ପିଆଜ ଟମାଟୋଟା ପକେଇବା କମ୍ପଲସରି। ହଁ, ସବୁ ଏକାଠି ଗୋଳା ଗୋଳି କରି ବସେଇ ଦେଇକି ଅଳ୍ପ ଟିକେ ପାଣି ବି ଦେଇଦେବା ସିଝିବା ପାଇଁ।
ଆଚ୍ଛା, ପାଣି ଦେବା, ହଁ, ସିଝିବା ପାଇଁ।
ସିଝିବା ପାଇଁ ଟିକେ ପାଣି ଦେଇକି ଘୋଡ଼େଇ ଦେବା ତାକୁ।
ମାନେ ଗୋଟେ କପ୍ ନା ମ୍ୟାଡ଼ାମ୍ କେତେ?
ସିଝିଲା ଭଳିଆ, ସିଝିଲା ଭଳିଆ କ୍ୱାଣ୍ଟିଟି ଦେଖିକି।
ସିଝା ମାନେ ଆପଣଙ୍କ କ୍ୱାଣ୍ଟିଟି ଦେଖିକି।
ହଁ, ମାନେ ଆପଣ ଏଇଟା ଡ୍ରାଏ ବି କରିପାରିବେ, ଟିକେ ସେମି ସଲିଡ଼ ଟାଇପ୍ର ସେମିତି ବି କରିହେବ। ଯଦି ଅତି ଡ୍ରାଏ ରୁଟି ଫୁଟିରେ ଖାଇବା ପାଇଁ ଟିକେ ଶୁଖିଲା ବି କରିହେବ, ପସନ୍ଦ ଏମିତି ବି ଟିକେ ଜଷ୍ଟ ସେମି ସଲିଡ଼ ଭଳିଆ କରିକି ବି ଖାଇହେବ।
ବା ଏମିତି ବି ଖାଇପାରିବେ ଯଦି। ଆଚ୍ଛା, ତ ଏଇଟା ଗୋଟେ ଏମିତି ଖାଇବା ଯେଉଁଥିରେ ବିନା ତେଲ, ବିନା ଘିଅ, ମାନେ ସେଇଥିରେ ହିଁ ହେଉଛି। ଆଉ ବଢ଼ିଆ କଥା ହେଲା କି ସବୁ ଓଲଟା ଓଲଟା ହେଉଛି, ମାନେ ଆଗ ପରିବା ପଡ଼ିଲା, ତାପରେ ମସଲା ପଡ଼ିଲା, ତାପରେ ତେଲ ପଡ଼ିଲା। ତ ବଢ଼ିଆ କଥା, ଦେଖିବା ଏଇଟା ହେଲ୍ଦି ଟେଷ୍ଟି ବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କହିବିନି, ଢାଙ୍କୁଣୀଟା ଘୋଡ଼ା ହେଇଥିଲା, ଢାଙ୍କୁଣୀଟା ଖୋଲିଲା ବେଳକୁ ଖାଇବା ରେଡ଼ି। ମାନେ ଯୋଉ ଲାଗେନି ଏମିତି ଚୁଟକି ମାରିଦେଲେ ସରିଯିବ। ମ୍ୟାଡ଼ାମ୍, ସତରେ ହେଇଗଲା?
ନା, ଏଇଟା 80% ହେଇଛି, ଆଉ ଟିକେ ସିଝିବ।
ଆଚ୍ଛା ଆଚ୍ଛା,
ସେତିକି ବେଳେ ଆମେ ଟିକେ ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟା ଟିକେ ପକେଇଦେବା।
ଛେଚା ଏଇଟା ମ୍ୟାଡ଼ାମ୍ ଆପଣ ଛେଚିକି ନେଇଛନ୍ତି, ଗ୍ରାଇଣ୍ଡ କରିନାହାନ୍ତି ଯେ?
ହଁ, ଛେଚିକି ନେଇ। ନା ନା, ସୋରିଷ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଥିଲେ ବି ହେଇଥାନ୍ତା, କିନ୍ତୁ ଲାଷ୍ଟକୁ ୟା ଫ୍ଲେଭରଟା ଟିକେ ବେଶୀ ଭଲ ଲାଗେ କେ।
ଆଉ ଛେଚା ଫ୍ଲେଭରଟା ଟିକେ ଗାଁ ଗାଁ ଫ୍ଲେଭର ଲାଗିବ ନା।
ହଁ, ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଟିକେ ଲାଷ୍ଟକୁ ଦିଏ। ତାପରେ ଗୋଳେଇ ଦେବା ଟିକେ।
ଆଚ୍ଛା,
ସେଇଟା ଆଉ ଟିକେ ହେଇ ଆସିଲେ ଲାଷ୍ଟକୁ ଧନିଆ ପତ୍ର ପକେଇବା।
ହୁଁ ହୁଁ
ଆଉ
ବାহ, ମାନେ ବଢ଼ିଆ, ପୁରା ରେଡ଼ି। ଏଇଟା ଆକ୍ଚୁଆଲି କୋଉଠି ଶିଖିଲେ ମ୍ୟାଡ଼ାମ୍? ଏମିତି କରୁ କରୁ ଶିଖିଲେ ନା କ'ଣ?
କରୁ କରୁ ଶିଖିଲୁ, ମାନେ ନିଜେ ଟିକେ କରୁ କରୁ। ହଁ, କରନ୍ତି।
ତାମାନେ ଏକ୍ସପେରିମେଣ୍ଟ କରନ୍ତି?
ମୁଁ ଟିକେ ଭଲ ପାଏ ନୂଆ ନୂଆ ଆଇଟମ୍ ଟିକେ କ'ଣ ଦେଖିଲେ ତାକୁ ନିଜେ କରେ।
ଏକ୍ସପେରିମେଣ୍ଟ କରନ୍ତି। କରୁ କରୁ କେତେବେଳେ ଫେଲ୍ ହେଇଛନ୍ତି?
ହଁ, ସେମିତି ଫେଲ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ସବୁବେଳେ ସକ୍ସେସ୍ ହୁଏ।
ହଁ,
ତାପରେ ଯେତେବେଳେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରେ, ସେଇଟା ବେଳେବେଳେ ଖରାପ ହେଇଯାଏ।
ସେଟା ଖରାପ ହୁଏ।
କିନ୍ତୁ ମୁଁ ଚେଷ୍ଟା କରେ ଘରର ଯାହା ଇନଗ୍ରେଡ଼ିଏଣ୍ଟ ସେଇଥିରେ କରିବା ପାଇଁ, ଏମିତି ଯେ ଆ ପାଇଁ ଗୋଟେ ଏକ୍ସଟ୍ରା ମଗେଇବି କରିବି ନା, ଯାହା ଘରେ ଅଛି ସେଇଥିରେ କରିବାକୁ।
ମଗେଇକି ନାଇଁ, ଯାହା ଘରେ ଅଛି ସେଇଥିରେ।
ଆଉ ଜଷ୍ଟ ଟିକେ ଘୋଡ଼େଇ ଦେବା, ତାପରେ ହେଇ ଆସିଲାଣି।
ଆଚ୍ଛା, ତ ତା ଫ୍ଲେଭରଟା ଟିକେ ତା ଦେହରେ ମରିଯିବ।
ହଁ, ଆବଜର୍ଭ ହେଇଗଲା ପରେ ପୁଣି ଧନିଆ ପତ୍ର।
ତ ଘରେ କିଏ କିଏ ଅଛନ୍ତି ମ୍ୟାଡ଼ାମ୍? ପୁଅ ଝିଅ?
ଘରେ ହଁ, ମୋର ଗୋଟେ ପୁଅ, ଝିଅ, ହଜବେଣ୍ଡ।
ଝିଅ ଅଛି। ସାର୍ଙ୍କୁ କେତେ କୋଉ ଜିନିଷ ଭଲ ଲାଗେ ଆପଣଙ୍କୁ, ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଭେଜ୍ ଭଲ ଲାଗେ?
ଭେଜ୍, ମୋ ପୁଅ ଝିଅ ବି ସେଇ ଭେଜ୍, ଆମର ସମସ୍ତେ ଭେଜ୍ ପ୍ରାୟ।
ଭେଜ୍ ଖାଆନ୍ତି? ବା, ବହୁତ ବଢ଼ିଆ। ତ କିଛି ଜିନିଷର ଡିମାଣ୍ଡ, ବୋଉ କି ମାମା ଆଜି ଏଇଟା ହବ
ହଁ, ସେମାନେ ସେଇଆ କୁହନ୍ତି, ଭଲ ଭଲ ଦେଖେ, ନୂଆ ଜିନିଷ ଦେଖେ, ଆମ ପାଇଁ ନୂଆ ନୂଆ ବନା ସବୁ।
ବନା।
ମୋତେ କିନ୍ତୁ ଭଲ ଲାଗେ ନିଜେ କରିକି କାହାକୁ ଗୋଟେ ଖୁଆଇବାକୁ, ମୋତେ ବହୁତ ଖୁସି ଲାଗେ।
ପିଲା ତ ସେଇଆ ଖାଇବାକୁ। ଠିକ୍ ଅଛି, ତାହେଲେ ଆମେ ଏମିତି ଡେଲି ଆପଣଙ୍କ ଘରେ ଆସିବୁ, ଏମିତି ଏକ୍ସପେରିମେଣ୍ଟ କରିବୁ।
ହଁ, ନିଶ୍ଚିତ ନିଶ୍ଚିତ, ଯିଏ ଆସିଲେ ବି ମୋତେ ବହୁତ ଖୁସି ଲାଗେ, ସେ ଆସିକି ଭଲରେ ଖାଇକି ଯାଆନ୍ତୁ। ଏଥର ଆମେ ହଁ ଦେଖିବା।
ମ୍ୟାଡ଼ାମ୍ ହେଇଗଲାଣି ନା, ଦେଖିବା।
ହଁ,
ବଢ଼ିଆ ବାସ୍ନା ଆସୁଛି, ମାନେ ମୁଁ ଆପଣଙ୍କୁ କହିପାରିବିନି, ପୁରା ଅଥେଣ୍ଟିକ୍ ବାସ୍ନା ଆସୁଛି, ମାନେ ଯୋଉ କୁହନ୍ତି ନା ପ୍ରକୃତ ଓଡ଼ିଆ ଖାଇବା।
ଆଉ 2 ଚାମଚ ତେଲ ପଡ଼ିବ, ସୋରିଷ ତେଲ, ଖାଲି ଜଷ୍ଟ ବୁଲା ହେବ
ଆଚ୍ଛା, ମାନେ ଏମିତି, ଆଚ୍ଛା, ବାସ୍ନା ଫ୍ଲେଭର ପାଇଁ।
ଫ୍ଲେଭର। ଆଉ ଧନିଆ ପତ୍ର ଦେଇଦେବା।
ସୋରିଷ, ଧନିଆ ପତ୍ର, ବାহ, କାଢ଼ିଦେବା।
ଏବେ ବାଢ଼ିଦେବା,
ଆଜ୍ଞା
ଗ୍ୟାସଟା ବନ୍ଦ କରିଦେବା।
ମ୍ୟାଡ଼ାମ୍, ଯେତେବେଳେ କାଢ଼ୁଛନ୍ତି ସେତେବେଳକୁ ନାକରେ ବାସ୍ନାଟା ଯେଉଁ ବାଜୁଛି, ଆଉ ପୁରା ମାନେ ବିଲିଭ୍ କରନ୍ତୁ, ଆପଣ ଯେତେବେଳେ କରିବେ ଆପଣ ରୋଷେଇ ଘର ମହକିଯିବ, କାରଣ ସୋରିଷ ବଟା ଆଉ ସୋରିଷ ତେଲ ଦୁଇଟା ଯାକ।
ଆଜ୍ଞା, ଚାଖିକି କୁହନ୍ତୁ କ'ଣ ହେଇଛି।
ଓ ମାନେ କ'ଣ କୁହନ୍ତି ନା, ଆଘ୍ରାଣୀ ଅର୍ଦ୍ଧ ଭୋଜନ, ମୋର ଅର୍ଦ୍ଧ ଭୋଜନ ହେଇଗଲା ଏଥିରେ। ବଟ୍ ଏଇଟା ମୁଁ ଆପଣଙ୍କୁ କହିବି ସିରିୟସଲି, ଗୋଟେ ଘରୋଇ ଖାଇବା, ହେଲ୍ଦି ଖାଇବା ଆମେ ଯାହାକୁ କହୁଛେ ନ୍ୟୁଟ୍ରିସିୟସ୍, ସୋ ମୁଁ ତ ବର୍ତ୍ତମାନ ଟେଷ୍ଟ କରୁଛି ଫୁଲକୋବି ଆଳୁ ବାଟି ବସା, କିନ୍ତୁ ତାର ପ୍ରଣାଳୀ, ତାର ପ୍ରସ୍ତୁତି ଆପଣମାନେ ପୁଣି ଥରେ ଦେଖି ନିଅନ୍ତୁ। ଫୁଲକୋବି ଆଳୁ ବାଟି ବସା, ତା ପାଇଁ ଦରକାର କଟା ଯାଇଥିବା କୋବି, ଆଳୁ, ଲୁଣ, ହଳଦୀ, ଜିରା, ଧଳା ସୋରିଷ, କଳା ସୋରିଷ ବଟା, ଟମାଟୋ କଟା, ସୋରିଷ ତେଲ, ରସୁଣ କଞ୍ଚାଲଙ୍କା ଛେଚା, ପିଆଜ କଟା। ପ୍ରଥମେ ଫୁଲକୋବି, ଟମାଟୋ, କଟା ପିଆଜ, ଜିରା ଏବଂ ସୋରିଷର ମିଶ୍ରଣ, ଲୁଣ, ହଳଦୀ, ଆଳୁ ଏସବୁକୁ ଅଳ୍ପ ପାଣି ଦେଇ ଘୋଡ଼େଇ ଦେବେ। 80% ସିଝି ଆସିଲା ପରେ ସେଥିରେ ପୁଣି ଥରେ ସୋରିଷ ତେଲ, ରସୁଣ କଞ୍ଚା ଲଙ୍କା ଛେଚା ପକେଇକି ପୁଣି ଥରେ ଘୋଡ଼େଇ ଦେବେ ଏବଂ ସମ୍ପୂର୍ଣ୍ଣ ହେଇସାରିଲା ପରେ ଟିକେ ଧନିଆ ପତ୍ର ବଢ଼ିଆ ପକେଇକି ତାକୁ ଗାର୍ନିଶ କରିବେ। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଫୁଲକୋବି ଆଳୁ ବାଟି ବସା। ମ୍ୟାଡ଼ାମ୍, ପୁରା ସିଝି ଯାଇଛି, ମାନେ ଆକୁ ଦେଖିବା ଦରକାର ନାହିଁ।
ତାପରେ ଆପଣ ଶୀତ ଦିନରେ ଯେଉଁ ଗ୍ରୀନ୍ ମଟର ଆସେନି କି, ସେଇଟା ବି ପକେଇ ପାରିବେ। ଗ୍ରୀନ୍ ମଟର ବି ପକେଇ ପାରିବେ।
ବହୁତ ବଢ଼ିଆ,
ମଟର ଛୁଇଁ ଛଡ଼େଇକି ପକେଇ ପାରିଲେ ବି ଆହୁରି ଟେଷ୍ଟ ଲାଗେ।
ବହୁତ ବଢ଼ିଆ। ମକା ମଞ୍ଜି ବି ମିଳୁଛି, ତାକୁ ବି ପକେଇ ପାରିବେ, ଯାହା ଇଚ୍ଛା ତାହେଲେ ପକେଇ ପାରିବେ। ବହୁତ ବଢ଼ିଆ। ତ ଆପଣମାନେ ବି ୟାକୁ ଘରେ କରିକି ଖାଆନ୍ତୁ। ପିଲାମାନେ ହୁଅନ୍ତୁ ବା ଆପଣ ନିଜେ କର୍ମଜୀବୀ ଅଛନ୍ତି ବା ଘରେ କେହି ହେଲ୍ଥ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଭାବୁଥିବେ କ'ଣ ଗୋଟେ ବନେଇବି, ଏଇଟା ପୁରା ବଢ଼ିଆ, କମ୍ ତେଲ, ବଢ଼ିଆ ବାସ୍ନାରେ ତାଙ୍କ ପେଟ ଏମିତି ବି ପୁରିଯିବ। ତ ମୁଁ ଟିକେ ଟେଷ୍ଟ କରିଦିଏ ଆଉ ଟିକେ। ଫୁଲକୋବି ଆଳୁ ବାଟି ବସା ପରେ ଏବେ ଆମେ କ'ଣ ସେଟା ଆମେ ମ୍ୟାଡ଼ାମଠୁ ନିଶ୍ଚୟ ଜାଣିନେବା। ମୋତେ ତ ପୁରା ଲାଗୁଛି କି ଆଜି ପୁରା ଅଥେଣ୍ଟିକ୍ ଖାଇବାରେ ଆଜି ଆମ ମନ ପୁରା ଭରିଯିବ। ହେଲେ ମ୍ୟାଡ଼ାମ, ଏମିତି ତ ଆମେ ଛାଡ଼ିବୁନି, ଏବେ କ'ଣ ବତେଇବେ ଆମକୁ?
ଏବେ ପୋସ୍ତ ବରା କରିବା।
ଏଇଟା ବି ଗୋଟେ ଅଥେଣ୍ଟିକ୍ ଖାଇବା।
ହଁ,
ମୋତେ ଆଗ କୁହନ୍ତୁ, ଏସବୁ ଶିଖୁଛନ୍ତି କୋଉଠୁ ସବୁ ନିଜେ ନିଜେ?
ନିଜର ଇଣ୍ଟରେଷ୍ଟ ଅଛି ତ, ତେଣୁ ସବୁ ଟିକେ ଦେଖିକି।
ଏବେ ଆପଣଙ୍କ ଇଣ୍ଟରେଷ୍ଟ ଏବେ ପ୍ରତ୍ୟେକ ମୋର ଘରଣୀଙ୍କର ଘର ଭିତରେ ପହଞ୍ଚିଯିବ, ସମସ୍ତେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ତାହେଲେ ଷ୍ଟାର୍ଟ କରିବା ମ୍ୟାଡ଼ାମ?
ହଁ, ସେଥିପାଇଁ ଆମେ ପୋସ୍ତ ବରା ଯେହେତୁ କରିବା, ପୋସ୍ତ ସେଥିରେ ମୁଁ ଟିକେ କଖାରୁ ମଞ୍ଜି, ସେଟା ହେଲ୍ଦି ଟିକେ, ସେଇଟା ଦେଉଛି।
ଆଚ୍ଛା, ହୁଁ ହୁଁ ଆଚ୍ଛା, ହଁ ହଁ।
ଆଉ ବାଦାମଟାକୁ ଭାଜି ଦେଇକି ଡ୍ରାଏ ରୋଷ୍ଟ କରିକି ତାର ଲାଲ ଚୋପାଟା ଛଡ଼େଇ ଦେଇକି ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଛି।
ବାଦାମ ମାନେ ଆପଣ ଆଲମଣ୍ଡ କହୁଛନ୍ତି?
ନା ନା, ପିନଟ୍, ପୁରା ବାଦାମ ଚୋପା ବାଦାମ
ପୁରା ଯୋଉ ପିନଟ୍ ଚୋପା ଛଡ଼ା ବାଲା। ଆଚ୍ଛା, ତାକୁ ହାଲକା ଭାଜିକି
ଡ୍ରାଏ, ତାକୁ ତାର ରେଡ଼୍ ଚୋପାଟା ଛଡ଼େଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଥିରେ ଟିକେ ପକେଇବା ଡ୍ରାଏ ଡ୍ରାଏ।
ଡ୍ରାଏ ଡ୍ରାଏ। ଆଚ୍ଛା, ଠିକ୍ ଅଛି।
ତ ଏଇଟା ସେ ବଟାଟା କଖାରୁ ମଞ୍ଜି।
ମାନେ ଆପଣଙ୍କର ପୋସ୍ତ କଖାରୁ ମଞ୍ଜି। ଆଚ୍ଛା,
ଏବେ ସବୁ ଗୋଟେ ଜାଗାରେ ମିଶେଇବା ତାକୁ।
ଓକେ।
ସେଥିପାଇଁ ଆମେ ଗୋଟେ ବଡ଼ ବାଉଲ ନେଇଯିବା, ସେଥିରେ ସବୁ ଗୋଳେଇ ଦେବା।
ହୁଁ, ଆଚ୍ଛା, ରଖିଦେଉଛି। ଏଇଟା ଯେଉଁ ଆପଣ ନେଇଛନ୍ତି ମ୍ୟାଡ଼ାମ୍ ପୋସ୍ତ, କେତେ ଚାମଚ ବା କେତେ ଗିନା, ଏମିତି କିଛି ମାପ ଅଛି?
ନା, ଯେତିକି କରିବା ପୋସ୍ତ ଯେତିକି, ତାର ଅଧା କଖାରୁ ମଞ୍ଜି। କଖାରୁ ଏଇଟା ବତୁରେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଚ୍ଛା ଆଚ୍ଛା, ଯେତିକି ଆପଣ ପୋସ୍ତ ନେବେ ତାର ଅଧା ନେବେ କଖାରୁ ଫୁଲ ମଞ୍ଜି, ହଁ,
ତାର ଅଧା କଖାରୁ ମଞ୍ଜି, ତା ଦେହରେ ଟିକେ ବାଦାମ
ଯେଉଁଟା ଭାଜିକି ଆପଣ ରଖିଥିଲେ।
ରଖିଛନ୍ତି। ହଁ,
ମ୍ୟାଡ଼ାମ୍, ଯଦି ବାଦାମ ନଥିବ, ଏଇଟା ତ ଗୋଟେ ଅପସନ୍, ତା ଜାଗାରେ ଅପସନ୍ କିଛି ପକେଇ ପାରିବେ?
ନଥିଲେ କିଛି ନାହିଁ, କିଛି ନାହିଁ, ଅପସନାଲ୍। ନା, ନହେଲେ ବି ଚଳିବ, ଖାଲି ହେଲ୍ଦି ପାଇଁ ଜଷ୍ଟ ଆଡ଼୍ କରିବା କଥା।
ଆଚ୍ଛା, ଓକେ।
ତାପରେ କଟା ପିଆଜ, କଞ୍ଚା ଲଙ୍କା କଟା, ଧନିଆ ପତ୍ର, ସେଟାକୁ ବାନ୍ଧି ରଖିବା ପାଇଁ ବେସନ।
ଆଚ୍ଛା, ବେସନ। ମ୍ୟାଡ଼ାମ୍, ଆପଣ ଜଲ୍ଦି ବାହା ଯାଇଥିଲେ ବୋଧେ, ଆପଣଙ୍କ ବୋହୂ ଆସିଗଲାଣି ଯେ ଜଣାପଡ଼ୁନାହାନ୍ତି।
ତାପରେ ଟିକେ କ୍ରିସ୍ପି ଆଣିବା ପାଇଁ ଚାଉଳ ଗୁଣ୍ଡ 2 ଚାମଚ।
ହଁ, ଆଚ୍ଛା, ଚାଉଳ ଗୁଣ୍ଡ। ହଁ ମ୍ୟାଡ଼ାମ୍, ଏଇଟା ଜାଗାରେ କର୍ଣ୍ଣଫ୍ଲୋର୍ ପକେଇଲେ ହେବ?
ହବ ଯେ, କିନ୍ତୁ ଚାଉଳ ଗୁଣ୍ଡଟା ଟିକେ ବେଶୀ କୁଡ଼କୁଡ଼ ଲାଗେ।
କୁଡ଼କୁଡ଼ ଲାଗିବ।
ଆଉ ଲାଷ୍ଟଲି ଲୁଣ ସ୍ୱାଦ ଅନୁସାରେ।
ଲୁଣ। ଏସବୁକୁ ଆମେ ଚକଟିବା ଭଲକି।
ଗୋଳେଇ ଦେବା।
ପାଣି ଦେବାନି ମ୍ୟାଡ଼ାମ୍?
ଦେଖିବା, ଯଦି ଗ୍ରାଇଣ୍ଡିଙ୍ଗରେ ଟିକେ ପାଣି ହେଇଯାଇଥିବ।
ଦେଖିକି ତାହେଲେ ବି ଆଉ ଦରକାର ନାହିଁ। ହଁ, ଦରକାର ନାହିଁ।
ଦରକାର ନାହିଁ।
ମ୍ୟାଡ଼ାମ୍, ଯେଉଁ ଓଡ଼ିଶୀ ଯେତେବେଳେ ଶିଖୁଥିଲେ, କୁଆଡ଼େ କୁଆଡ଼େ ସବୁ ଯାଇ ପରଫର୍ମ କରିଥିଲେ, କିଏ ଗୁରୁ ଥିଲେ, ଟିକେ ଆମେ ନିଶ୍ଚୟ ଜାଣିବୁ।
ମୋର ତ ପ୍ରଥମ ଗୁରୁ ବ୍ରଜକିଶୋର ମଲ୍ଲିକ, ତାପରେ ଦୁର୍ଗାଚରଣ ରଣବୀର।
ଆଚ୍ଛା, ହଁ, ଆରେ ବାহ,
ଆମେ ଛୁଆବେଳେ ବସନ୍ତ ରାସ କରିଛୁ, ବହୁତ ସିନେମାଟା କରିଛୁ।
ସିନେମା ଯେଉଁ ଗୋଟେ, ଆଚ୍ଛା ଆଚ୍ଛା, ସେଥିରେ ଆକ୍ଟିଂ କରିଛନ୍ତି ତାହେଲେ।
ହଁ ଆଜ୍ଞା।
ତ ତାପରେ କେବେ ଭାବିଲେନି ମୁଁ ଆକ୍ଟିଂ କରିବି ଟିକେ ସିନେମାରେ ବୋଲି, ନା ନାଇଁ?
ହଁ, ଇଚ୍ଛା ତ ହୁଏ, ଏବେ ବି ଦେଖିଲେ ଇଚ୍ଛା ହୁଏ ଆଉ ଗୋଡ଼ ବି ପଡ଼ିଯାଏ, ଆଇଟମ୍ ଗୁଡ଼ା ବି ମନେ ପଡ଼ିଯାଏ।
କେବେ ଭାବିନାହାନ୍ତି, ଯେହେତୁ ବାହା ହେଇଗଲେ କହୁଛନ୍ତି ଆଉ କରିପାରିଲେନି, କିନ୍ତୁ ପିଲାମାନଙ୍କୁ ଘରେ ଟ୍ୟୁସନ୍ କରିବା?
ହଁ, କରିବା ସେମିତି କରିପାରିନି, କିନ୍ତୁ ମୋ ଝିଅକୁ ଶିଖିଥିଲା, ସିଏ ବି ଶିଖିଛି ନାଚ ଗୀତ ସେମିତି ଆଉ।
ପ୍ୟାନ୍ ବସେଇଦେବି ମ୍ୟାଡ଼ାମ୍।
ଆଜ୍ଞା, ଏବେ ତେଲ ପକେଇଦେବା।
ଏଇଟା ମ୍ୟାଡ଼ାମ୍ ଛଣା ହବନି?
ନା, ଛଣା ହେବନି, ନର୍ମାଲ ଯେମିତି ନଡ଼ିଆ ବରା ହରିକା ହୁଏ ସେଇ ଟାଇପ୍ର ହେବ।
ଖାଲି ନର୍ମାଲ ଫ୍ରାଏ। ଆଚ୍ଛା। ବଟ୍ ପୋସ୍ତରେ ମ୍ୟାଡ଼ାମ୍ ପମ୍ପକିନ୍ ପକେଇକି ମାନେ ଏମିତି କେମିତି କ'ଣ କରିଥିଲେ ନା କାଠୁ ଶିଖିଥିଲେ ନା କ'ଣ?
ସେମିତି ମନକୁ ବାହାର କରୁଛି।
ମନରୁ ମନର? ଆଚ୍ଛା।
ଆଜ୍ଞା।
ପ୍ରଥମେ ଯୋଉଟା କରନ୍ତି ଆଗ କାହାକୁ ଖାଇବାକୁ ଦିଅନ୍ତି, ସତ କୁହନ୍ତୁ? ସାର୍ଙ୍କୁ ନିଶ୍ଚୟ
ହଁ, ସାର୍ ବି ବହୁତ ଚୁଜି, ମୋ ଝିଅ କିନ୍ତୁ ବହୁତ, କେଉଁଠି କ'ଣ ଟିକେ ଯଦି କମ୍ ହେଇଥିବ ସାଙ୍ଗେ ସାଙ୍ଗେ ଧରିଦେବ।
ଖୁଣିଦେବେ ନା?
ହଁ, ଏଇଟା ଲୁଣି ଟିକେ ଆଉ ହେଇଥାନ୍ତା, ଏଇଟା ଏମିତି ହେଇଥାନ୍ତା, ଏଥିରେ ଆଉ ଟିକେ ପଡ଼ିଥାନ୍ତା।
ଖାଇବେ ଲୋକ ଟିକେ ଘରେ ଥିଲେ କରିବାକୁ ବି ଇଚ୍ଛା ହୁଏ।
ଇଚ୍ଛା ହୁଏ, ହଁ, ନୂଆ ନୂଆ ଜିନିଷ ଟିକେ କରିବାକୁ ଇଚ୍ଛା ହୁଏ।
ହଁ। କୁଆଡ଼େ ଯୋଉ ଯାଆନ୍ତି କେତେବେଳେ ଖାଇବା ମାନେ ପଚାରନ୍ତି ସେଫ୍ ହେରିକାଙ୍କୁ ଏଇଟା କେମିତି ହେଲା କ'ଣ ହେଲା ନା ନାଇଁ?
ଏମିତି ତ ନାହିଁ।
ଆଉ କ'ଣ କ'ଣ କରନ୍ତି ମ୍ୟାଡ଼ାମ୍ ଏଇ ସବୁ ବାଦେ, ଘର କରଣା ଏସବୁ ରୋଷେଇ ବାଦେ ଆଉ କ'ଣ ଭଲ ଲାଗେ?
ମୋତେ ଗାର୍ଡ଼େନିଂ ବହୁତ ଭଲ ଲାଗେ, ଭଲ ଲାଗେ।
ଗାର୍ଡେନିଂ ଭଲ ଲାଗେ? ଆରେ ବା।
ମୋର 2ଟା ବାଲକୋନିରେ ମୁଁ ପ୍ରାୟ 60 କି 70 ପ୍ରକାରର ଇନଡୋର୍ ପ୍ଲାଣ୍ଟ ଲଗେଇଛି, ନିଜେ କରେ ସବୁ,
ମାନେ ତାର ମାଟି ଲଗେଇବା, କୁଣ୍ଡ ଲଗେଇବା ସବୁ?
ଆଣିକି ପୋତିବା ସବୁ କରେ ନିଜେ, ପାଣି ଦେବାଠୁ ଆରମ୍ଭ କରି, ସେଇଟା ମୋର ଗୋଟେ ବହୁତ।
ମାଇ ଗଡ୍। ତାହେଲେ ତ ମ୍ୟାଡ଼ାମ୍ କୁଆଡ଼େ ଯାଇପାରୁନଥିବେ ଆପଣ, ସେ ନହେଲେ ପିଲା ଗୁଡ଼ାକ ମନ ଦୁଃଖ କରୁଥିବେ, 60 ପିଲା ଯେହେତୁ।
ହଁ, ମୁଁ ସକାଳୁ ଉଠିଲେ ଆଗ ମୋର ଦି ବାଲକୋନି ବୁଲିଯାଏ, ଦେଖିଦିଏ ଟିକେ ଗଛ ଗୁଡ଼ା, ମୋ ମନ ଖୁସି ହେଇଯାଏ।
ଆଉ ମାନେ କ'ଣ କ'ଣ ସବୁ ଲଗେଇଛନ୍ତି ପ୍ଲାଣ୍ଟ?
ସବୁ ଇନଡୋର୍ ପ୍ଲାଣ୍ଟ ଗୁଡ଼ା, ହଁ, ବାଲକୋନି ଏତେ ଡାଇରେକ୍ଟ ସନଲାଇଟ୍ଟା ପଡ଼େନି ନା, ତେଣୁ ସେ ଇନଡୋର୍ ପ୍ଲାଣ୍ଟ ଅଧା ଖଳରା ଅଧା ଇଏରେ ଯେଉଁ ଯେଉଁ ଗୁଡ଼ାକ ହୁଏ ବହୁତ ପ୍ରକାର ଲଗେଇଛି ଅଛି।
ସବୁ ଯେତିକି ଇନଡୋର ପ୍ଲାଣ୍ଟ। ମ୍ୟାଡ଼ାମ୍ ଏଇଟା ହେଇଗଲାଣି ବୋଧେ, ଓଲଟେଇବା ଏବେ?
ହଁ, ଓଲଟେଇ ଦେବା, ଓଲଟେଇ ଦେବା।
ବାସ୍ନା ତ ବଢ଼ିଆ ଆସୁଛି, ମାନେ ଯୋଉ ବାଦାମ ଫ୍ଲେଭରଟା ଦିଆହେଇଛି।
ଦିଆହେଇଛି, ହଁ।
ହଁ, ବାଦାମ ସହିତ ଆଉ କିଛି ବି ଦେଇହେବ ମ୍ୟାଡ଼ାମ୍? ଯେମିତି ପମ୍ପକିନ୍ ସିଡ୍ସ ଦେଲେ ଆହୁରି ଯୋଉ ଅନେକ ସିଡ୍ସ ମିଳୁଛି, ଦେଇପାରିବେ ନା?
ହଁ, ଆପଣ ଦେଇପାରିବେ,
ମ୍ୟାଡ଼ାମ୍ ଯେହେତୁ ପୋସ୍ତର ଟିକେ ଅଧିକା ଦାମ ହେଲାଣି, ତ କିଛି ମିକ୍ସ ଏପଟ ସେପଟ କରିହେବ?
କରିହେବ। ନଡ଼ିଆ ବି ପକେଇ ପାରିବେ, ନଡ଼ିଆ ବି ପକେଇ ପାରିବେ, ନଡ଼ିଆ ବରା କରିପାରିବେ।
ନଡ଼ିଆ ବି ତାହେଲେ ନଡ଼ିଆ ବରା ଭଳି ଗୋଟେ ଆଉ
ଭଳି, ହଁ,
ଗୋଟେ ଡିଫରେଣ୍ଟ ୱେରେ। ଆଉ
କେତେବେଳେ କେମିତି ଜଷ୍ଟ କରିକି ପଖାଳ ଫଖାଳ ସାଙ୍ଗରେ ଖାଏ।
ମ୍ୟାଡ଼ାମ୍ ବୁଲିବାକୁ ଭଲ ଲାଗେ, ଟ୍ରାଭେଲିଂ କରିବାକୁ? କୋଉ ଜାଗାର ଖାଇବା ବହୁତ ଭଲ ଲାଗିଥିବ ଆପଣଙ୍କୁ, ଘରେ ଆସି ଟ୍ରାଏ କରିଥିବେ?
ହଁ। ମୋତେ ସାଉଥ୍ ଟୁ ନର୍ଥର ଖାଇବାଟା ଟିକେ ଭଲ ଲାଗେ, କାରଣ ମୋତେ ଟିକେ ପିଠା ଆଉ ମିଠାଟା ଟିକେ ବେଶୀ ଭଲ ଲାଗେ ତ।
ଖାଇବା ଭଲ ଲାଗେ? କ'ଣଟା ଟ୍ରାଏ କରିଛନ୍ତି? ଭଲ ଲାଗେ। ଆଚ୍ଛା,
ଖଟାଠୁ ମୋତେ ପିଠା ଆଉ ମିଠାଟା ବେଶୀ ଭଲ ଲାଗେ, ତ ସେଇଥିପାଇଁ ନର୍ଥର ଖାଇବା ପସନ୍ଦ ବହୁତ।
ଭଲ ଲାଗେ ବେଶୀ।
ହଁ, ଆଉ ଟିକେ ପଟା ହେଇଗଲେ ହେଇଗଲା।
ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କରିବା ନା ମ୍ୟାଡ଼ାମ୍?
ହଁ, ମିଡ଼ିୟମ୍ ଫ୍ଲେମ୍ରେ।
ତ ବୋହୂକୁ କ'ଣ ଶିଖେଇଲେଣି?
ଆକ୍ଚୁଆଲି ବୋହୂ ପାଠ ପଢ଼ୁଥିଲା ଜର୍ମାନରେ, ମାନେ ଆଗ ଚାକିରି କରିଥିଲା ଏଠି, ମାଷ୍ଟର କରିବା ପାଇଁ ଜର୍ମାନ ଯାଇଛି, ସେଠି ସେ ଏବେ ଚାକିରି କରିଛି, ସେ ଏବେ ସେ ବାହାଘର ହେଲା, ତ ପୁଅ ବୋହୂ ଜଷ୍ଟ ଏବେ ଯାଇଛନ୍ତି।
ଆଚ୍ଛା। ତ ମିସ୍ କରନ୍ତି ଶାଶୁ ଏତେ ବଢ଼ିଆ ଖାଇବା ବନଉଛନ୍ତି, କ'ଣ ଫୋନ୍ କରିକି କୁହନ୍ତି?
ତାକୁ ସେମାନେ ତ ୱାର୍କିଂ, ମାନେ ତରତର ତରତର ହେଇକି, ମୁଁ ଯେଉଁ ଯେଉଁ ଗୁଡ଼ା ଏମିତି ସହଜରେ ହେଇପାରିବ କେମିତି କରିବି ବୋଲି ଫୋନ୍ କରି ବତେଇଦିଏ।
ତରତର, ହଁ, ଫୋନ୍ କରି ବତାନ୍ତି। ତାହେଲେ କ'ଣ ଦରକାର,
ପୁରୀର ଡାଲି ହେଲା, ଯେଉଁ ଅଭଡ଼ାର ମିଠା ଡାଲିଟା, ତ ସବୁ ସେଇ ଡାଲି ସବୁ ପକେଇଦିଏ, ଘିଅ ପକେଇଦିଏ, ଜିରା ପକେଇଦିଏ, ଏକାବେଳେ ତାକୁ ସିଝେଇ ଆଣିକି ଖାଇ ହେଇଯିବ, ରୁଟି ବଘାରି ଦିଅ ହେଇଯିବ।
ଖାଲି ବଘାରି ଦିଅ ହେଇଯିବ। ବାহ ବଢ଼ିଆ, ଏମିତି ଶାଶୁ ସମସ୍ତଙ୍କୁ ମିଳନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତେବେଳେ ବାହା ହେଇକି ଆସିଥିଲେ ସବୁ କରିଦେଉଥିଲେ?
ନା, ମୁଁ କିଛି ବି ଶିଖିନଥିଲି। ଆଉ ପାଠପଢ଼ା ମୋର ସରିଲା, ବହି ଥୋଇଲି, ବେଦିରେ ବସିଲି।
ବଢ଼ିଆ ଟ୍ୟାଗ୍ ଲାଇନ୍, ବହି ତ ହେଇଛି ବେଦିରେ ବସିଛି।
ହଁ, ବେଦିରେ ବସିଛି, ମାନେ ମୁଁ ଆକ୍ଚୁଆଲି କିଛି ବି ଜାଣିନଥିଲି, ମୁଁ ଶାଶୁ ଘରେ ସବୁ ଶିଖିଛି।
ମାନେ କିଛି ଜାଣିନଥିବା।
କିଛି ଜାଣିନଥିଲି ନା, ମୁଁ ପାଠ ପଢ଼ୁଥିଲି, ନାଚୁଥିଲି, ତ ମୋତେ କିଛି ଶିଖିବାକୁ ହିଁ ସମୟ ନଥିଲା। ଯେତିକି ଏକ୍ସଟ୍ରା ଟାଇମ୍ ମୋର ନାଚରେ ଯାଉଥିଲା, ବହୁତ ପ୍ରୋଗ୍ରାମ୍, ବହୁତ ଆଡ଼େ ଯିବା, ତା ସହିତ ଏତେ ପାଠ ପଢ଼ାର ଇଏ, ସାଇନ୍ସ ପଢ଼ିଥିଲି, ତାପରେ ଇକୋନୋମିକ୍ସ ଅନର୍ସ ନେଲି, ଏମିତି ହେଇକି ମୋର ଟାଇମ୍।
ଅଫସୋସ କେବେ ହୁଏ ମ୍ୟାଡ଼ାମ୍ କିଛି କରିପାରିଲିନି ବୋଲି?
ହଁ, ଏବେ ହେଉଛି, ଆହା ମୁଁ କିଛି ଚାହିଁଥିଲେ କରିପାରିଥାନ୍ତି ଟିକେ ଯଦି।
ଏବେ ଆପଣ ଡ୍ୟାନ୍ସ ଶିଖେଇ ପାରିବେ, ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ, ସେଥିରେ କ'ଣ ଅଛି?
ହଁ, କରିପାରିବେ। ହଁ, ଏବେ ବି ମୋ ପୁଅ ଝିଅ କହୁଛନ୍ତି।
ମାନେ ଭାବନ୍ତୁ କିଛି ଜାଣିନଥିଲେ, ଆଜି ଆପଣ ଏତେ ବଢ଼ିଆ ସେଫ୍ ହେଇଯାଇଛନ୍ତି।
ହଁ।
ପୁଅ କ'ଣ କୁହନ୍ତି?
ପୁଅ ମା ମାନେ ପୁଅ ଝିଅ ଏବେ କହୁଛନ୍ତି, ମାମା ତମେ ଯାହା ଚାହୁଁଛ କର, ନାଚ କର, ଗୀତ କର, ଯାହା ତମେ ଏବେ ଚାହୁଁଛ, ଆଉ ତ କିଛି ରେସ୍ପନ୍ସିବିଲିଟି ନାହିଁ ତମର, ଆମର ସବୁ ବଡ଼ ହେଇଗଲୁ, କର, ତମେ ଯାହା ଚାହୁଁଛ କର, ବୁଲ।
କର। ହଁ, ଆମେ ବି କହିବୁ ଆପଣ କରନ୍ତୁ। ହଁ, ମାନେ ଆଟଲିଷ୍ଟ ଆପଣ ଏଇ ଯେଉଁ ବଢ଼ିଆ କରୁଛନ୍ତି, ୟାର ଗୋଟେ ବ୍ଲଗିଂ ଗୋଟେ ଆରମ୍ଭ କରନ୍ତୁ। ଆମ ଭଳିଆ ଝିଅମାନେ ଶିଖିପାରିବେ ଜଲ୍ଦି ଜଲ୍ଦି।
ଆଜ୍ଞା ଆଜ୍ଞା।
ହେଇଗଲା ମ୍ୟାଡ଼ାମ୍, ଦେଖିବି।
ହଁ ହଁ ହଁ।
ଆପଣ ଯେତିକି ତ ତେଲ ପକେଇଥିଲେ ମ୍ୟାଡ଼ାମ୍, ସେତିକି, ଆଉ ତ ଏକ୍ସଟ୍ରା ତେଲ ବି ପଡ଼ିନି। ତ ପୁରା ଅଳ୍ପ ତେଲରେ ବି ଏଇଟା ହେଇଯିବ ନା?
ପଡ଼ିନି ନା। ହେଇପାରିବ, ହଁ।
ହଁ, କମ୍ ତେଲ। ଆପଣ କମ୍ ତେଲ ମସଲା ନିଜେ ଖାଇବା ଭଲ ପାଆନ୍ତି କି?
ହଁ, ନା, ଏବେ ତ ହେଲ୍ଥ ଦୃଷ୍ଟିରୁ ଖାଇବାକୁ ପଡ଼ିବ ବୋଲି ଭାବିକି ନିଜେ କନସିୟସ୍ ହଉଛୁ।
ହଁ, ସେଥିପାଇଁ ଆପଣ ଖାଇବା ବି ସେମିତି ବନଉଛନ୍ତି ନା?
ହଁ।
ତାହେଲେ ଆପଣଙ୍କ ଘରକୁ ମୁଁ ଭାବିପାରୁଛି ଗେଷ୍ଟ ନିଶ୍ଚୟ ଭର୍ତ୍ତି ହେଉଥିବେ ଖାଲି ଆପଣଙ୍କ ହାତ ଖାଇବା ପାଇଁ ବୋଧେ।
ମୋ ଶ୍ୱଶୁର ତ ବହୁତ ଭଲ ପାଆନ୍ତି ମୋ ଖାଇବା।
ହଁ, ଆଉ ତାହେଲେ
ଆଉ ସବୁବେଳେ ମୁଁ ନୂଆ ନୂଆ ଜିନିଷ କରିବାକୁ ଭଲ ପାଏ। ସେ ସେମ୍ ଜିନିଷ ଯେଉଁ ଗୋଟେ ଇଏ, ଆଉ ଥରେ କ'ଣ ଗୋଟେ ନୂଆଟେ କରିବି ତ ଖୋଜୁଥାଏ, କ'ଣ ଗୋଟେ ନୂଆଟେ ମୋ।
ବୋହୂ ଆଜି କ'ଣ କରିକି ଦେବେ?
ହେଇଗଲାଣି।
ହେଇଗଲା।
ହଁ।
ଆଉ ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ବାଦାମର ଗୁଣ୍ଡଟା ପଡ଼ିଛି, ଆପଣ ସ୍ମେଲ୍ କରିପାରିବେ। ମୁଁ ଖାଇଲେ ଆପଣ ସ୍ମେଲ୍ କରିଦେବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗୁଛି, ମାନେ ମୁଁ ଦେଖିକି କହିପାରୁଛି ଭଲ ଲାଗୁଥିବ ମ୍ୟାଡ଼ାମଙ୍କର।
ହୁଁ।
ବାহ, ବହୁତ ବଢ଼ିଆ। ମୁଁ ତ ଏଇଟା ନ ଖାଇକି ବି କହିପାରିବି ଏଇଟା ବହୁତ ବଢ଼ିଆ ହେଇଛି, ଦେଖାଯାଉଛି ବଢ଼ିଆ। ତ ପୁରା ଗରମ ଅଛି, ଟିକେ ଥଣ୍ଡା ହଉ। ଥଣ୍ଡା ହେବା ଭିତରେ ମୁଁ ଖାଉଛି ଆଉ ଟେଷ୍ଟ କରୁଛି, ତା ଭିତରେ ଆପଣ ପ୍ରଣାଳୀଟା ଦେଖିଦିଅନ୍ତୁ ପୋସ୍ତ ବରାର। ପୋସ୍ତ ବରା ପାଇଁ ସାମଗ୍ରୀ: ପୋସ୍ତ, ପମ୍ପକିନ୍ ସିଡ୍ସ ବା କଖାରୁ ମଞ୍ଜି, ବାଦାମ, ଲୁଣ, ଜିରା, ପିଆଜ, କଟା କଞ୍ଚା ଲଙ୍କା, ବେସନ, ଧନିଆ ପତ୍ର, ଚାଉଳ ଗୁଣ୍ଡ। ପ୍ରଥମେ ପୋସ୍ତକୁ ବତୁରେଇ ଦେଇଥିବେ, ତା ସହିତ ପମ୍ପକିନ୍ ସିଡ୍ସ ବା କଖାରୁ ମଞ୍ଜିକୁ ଭଲ ଭାବରେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବେ। ଚିନାବାଦାମକୁ ହାଲକା ଡ୍ରାଏ ରୋଷ୍ଟ କରି ତାକୁ ଗୁଣ୍ଡ କରିଦେଇଥିବେ। ବର୍ତ୍ତମାନ ପ୍ୟାନ୍ରେ ତେଲ ବସେଇବେ, ପ୍ୟାନ୍କୁ ଟିକେ ଗରମ କରିଦେବେ ଏବଂ ପୋସ୍ତ ଏବଂ ପମ୍ପକିନ୍ ସିଡ୍ସ ପେଷ୍ଟରେ ଜିରା, କଞ୍ଚା ଲଙ୍କା, ପିଆଜ କଟା, ଧନିଆ ପତ୍ରକୁ ଭଲ ଭାବରେ ମିଶାଇବେ। ସେଥିରେ ଅଳ୍ପ ଟିକେ ଲୁଣ, ବାନ୍ଧିବା ପାଇଁ ବେସନ ଆଉ ଟିକେ କୁରକୁରା ଲାଗିବା ପାଇଁ ଚାଉଳ ଗୁଣ୍ଡ ଦେଇ ବରା ଭଳିଆ ଭାଜିବେ ଏବଂ ହାଲକା ବ୍ରାଉନ୍ ହେଲା ପରେ ଓହ୍ଲେଇ ଦେବେ। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର କୁରକୁରି ପୋସ୍ତ ବରା। ବହୁତ ବଢ଼ିଆ ହେଇଛି ଦୁଇଟା ଯାକ ଆଇଟମ୍ ଯେଉଁ ଆପଣ କହିଲେ। ମୁଁ ବାଟି ବସା ତ ବୋଧେ ବହୁତ ଦିନ ପରେ ଶୁଣିଲି। ମୁଁ ଶୁଣିଥିଲି ମୋ ଆଈ କହୁଥିଲା କେତେବେଳେ ଏମିତି ହୁଏ ବୋଲି। ଆଉ ଏଇଟା ବି ଯେଉଁ ଆପଣ କଲେ ପୋସ୍ତ ବରା, ଦୁଇଟା ଯାକ ଆଇଟମ୍ ବହୁତ ବଢ଼ିଆ ହେଇଛି। ଆପଣଙ୍କର ଗାର୍ଡେନିଂ ସଖ ଆଉ ଆପଣଙ୍କର ଯାହା ବି ଇଚ୍ଛା ଅଛି, ଆମେ ଚାହିଁବୁ ସେସବୁ ଆଉଥରେ କରନ୍ତୁ। ଆମେ ବି ଆପଣଙ୍କ ପିଲାଙ୍କ ଭଳିଆ ଆଉଥରେ କରନ୍ତୁ, ଆମେ ଆଉଥରେ ଆପଣଙ୍କ ହାତରୁ ନିଶ୍ଚୟ ଖାଇବୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲେ ଆମ ରୋଷେଇର ଦର୍ଶକମାନେ ଯେଉଁ ଅଛନ୍ତି, କ'ଣ କହିବେ ତାଙ୍କୁ?
ଦୂରଦର୍ଶନକୁ ଆସିଲି, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ସମସ୍ତେ କରନ୍ତୁ, ଖାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।
ୟେସ୍, ଆପଣଙ୍କୁ ବି ନମସ୍କାର, ଧନ୍ୟବାଦ।
Thank you.
ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଏମିତି ହେଲ୍ଦି ଟେଷ୍ଟି ଖାଇବା ଯେଉଁ ଶିଖିଲେ, ଘରେ କରନ୍ତୁ, ଖୁଆନ୍ତୁ ଆଉ ବାହା ବାହା ନିଅନ୍ତୁ। ଆମର ସେଇ କାର୍ଯ୍ୟକ୍ରମରେ ଆପଣମାନେ ଚାହିଁଲେ ବି ସାମିଲ ହେଇପାରିବେ। ଆପଣମାନେ ଆମ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଜଏନ୍ ହେଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ସବୁଥିରେ ଆପଣ ସାମିଲ ହେଇପାରିବେ ଆମ ସହିତ @DDOdia। ଆଜି ପାଇଁ ଏତିକି, ନମସ୍କାର।